ଆପଣାଇଛି, ଆଡିସନାଲ ସିକ୍ୟୁରିଟି ଚାର୍ଜେସ୍ ନେଉଛି।
ଠିକଣା ଭାବରେ ସେବା ମିଳୁନି।
ତ ଆଜି ବିଜେଡିର ପ୍ରତିବାଦ, କ'ଣ କହିବାକୁ ଚାହିଁବେ?
ତା ସହିତ ଆଜି ଟିକସ ପାଇଁ ସେମାନେ ଆବେଦନ କରିଛନ୍ତି, ଟିକସ ପାଇଁ ସେମାନେ ନୋଟିସ ପଠେଇଛନ୍ତି, ଆକୁ ବିରୋଧ କରାଯିବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ସାଧାରଣ ଲୋକଟିଏ ଯେତେବେଳେ ତାକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଯାଉଛି, ତାକୁ ସିକ୍ୟୁରିଟି ଡିପୋଜିଟ୍ ମଗାଯାଉଛି, ସେ ଦେଉଛି।
ସାଧାରଣ ଜନତାଙ୍କ ପାଖକୁ ଏଇ ସମସ୍ୟାକୁ ନେଇ ବିଜୁ ଜନତା ଦଳ ଲଢେଇ ଜାରି ରଖିବ, ଏତିକି କହି ଆୟୋଜକମାନଙ୍କୁ ଧନ୍ୟବାଦ ଦଉଛି।
ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ ମଧ୍ୟ ପ୍ରତ୍ୟେକ ମାସ ଦେଉଛି। 5 ଦିନ ଡେରି ହେଇଗଲେ ଏ ସରକାର ଟାଟା ପାୱାର ଆସିକି ତାର ବିଦ୍ୟୁତ ସଂଯୋଗ କାଟି ଦେଉଛି।
ବନ୍ଦେ ଉତ୍କଳ ଜନନୀ। ରାଜୁ ଭାଇ ମଧ୍ୟ ଆମର ଅଛନ୍ତି, ପୂର୍ବତନ ବିଧାୟକ।
କିନ୍ତୁ ତା ଉପରେ ବର୍ତ୍ତମାନ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଆକୁ ଗୋଟେ ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ବହୁତ ବଡ଼ ସ୍କାମ୍, ଗୋଟେ ମହା ଦୁର୍ନୀତି।
ଚାକିରି କହିବି ଚେୟାର ଗଣତନ୍ତ୍ର ଆଗରେ ଅଛନ୍ତି। ଆଉ
କିପରି ଭାବରେ ସାଧାରଣ ଲୋକଙ୍କର ପକେଟକୁ ଲୁଟ୍ କରାଯାଇକି, କିପରି ଭାବରେ ସାଧାରଣ ଲୋକଙ୍କର ପକେଟରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ, ଇଏ ଗୋଟେ ସେଇଭଳିଆ ଉଦ୍ୟମ କରାଯାଇଛି।
ଅନୁରୋଧ କରିବି ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ମହାଶୟଙ୍କୁ ତାଙ୍କ ବକ୍ତବ୍ୟ ରଖିବେ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି, ଯେଉଁଭଳି ଭାବରେ ଆଜି ଦେଖୁଛନ୍ତି ମହଙ୍ଗାଇ ବଢ଼ି ବଢ଼ି ଯାଇଛି, ଇଏ ବୋଝ ଉପରେ ନଳିତା ବିଡ଼ା।
ଭାଇମାନେ ରେଡି ତ? କଣ ଏମିତି ସକାଳୁ ଆସିବା ଜଳଖିଆ ଫଳଖିଆ କରୁଛ କି ନାହିଁ? ହେଇନି ହବ।
ତୁରନ୍ତ ସରକାର ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ସ୍ମାର୍ଟ ମିଟର ମଧ୍ୟ ଲଗେଇକି ଏମାନେ ଲୁଟ୍ କରି ଚାଲିଛନ୍ତି।
ଆରେ ରେଡି ତ? ଏ ଟାଟା
ସ୍ମାର୍ଟ ମିଟର ଅନେକ ରାଜ୍ୟରେ ଆକୁ ବେଆଇନ କୁହାଯାଇଛି, ଆକୁ ବ୍ୟାନ୍ କରାଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି ଲଗାଉଛନ୍ତି?
ଆଜି ଯୋଉ ସ୍ମାର୍ଟ ମିଟର ବସେଇଛି, ତାକୁ ଦୃଢ ଭାବରେ ବିରୋଧ କରିବ ତ
ଓଡ଼ିଶାରେ ତାକୁ ଟ୍ୟାମ୍ପରିଂ କରିକିନା ଲୋକଙ୍କଠୁ ମଧ୍ୟ ଅନେକ ଶୋଷଣ କରାଯାଉଛି।
ନା ଯେତେ ପୋଡ଼ିଲେ ବି ଦବା ଦବା ଦବା।
ଆରି ପ୍ରତିବାଦରେ ଆଜି ଆମେ ଏଠି ଧାରଣା ଦେଇଛୁ। ଯଦି ତାକୁ ପ୍ରତ୍ୟାହାର ନ କରାଯାଏ,
ଆରେ ଡବଲ ଇଞ୍ଜିନ ସରକାର
ଯେତେବେଳେ
ଆଗାମୀ ଦିନରେ।
ବର୍ତ୍ତମାନ ଟାର୍ଗେଟ କରିକି ମାରୁଛି,
କୁହାଯାଇଥିଲା 300 ୟୁନିଟ୍ ବିଜୁଳି ମାଗଣା ମିଳିବ, କିନ୍ତୁ ଏବେ ତ ଗ୍ରାହକଙ୍କୁ ଠକାଯାଉଛି, ଶୋଷାଯାଉଛି।
ଭାବି ଚିନ୍ତିକି ଟିକେ ବସୁଥା।
ଲୋକ ସେଇ କଥା କହୁଛନ୍ତି ଯେ 300 ୟୁନିଟ୍ ମାଗଣା କଥା ଯେଉଁ କହିଥିଲେ ତାକୁ ତ ଭୁଲିଗଲେ, ଛାଡ଼, 300 ୟୁନିଟ୍ ଦେବେ, କିନ୍ତୁ ବର୍ତ୍ତମାନ ଲୋକ କହୁଛନ୍ତି ଏଥିରୁ କିପରି ଭାବରେ ଆମେ ମୁକ୍ତି ପାଇବା, ସେଇଟା ହେଲା ବଡ଼ କଥା।
କିଛି ବହୁ ଏଠି ବସୁଛନ୍ତି, ପୁଣି ସେପଟକୁ ଯାଉଛନ୍ତି।
ସେଥିପାଇଁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ତୀବ୍ରରୁ ତୀବ୍ରତର ହେବ ଆନ୍ଦୋଳନ।
ଅସୁବିଧାରେ ଯୋଉମାନେ ରହିବେ ସେମାନେ ହଉଛନ୍ତି ପ୍ରକୃତରେ ବନ୍ଧୁ।
ବିଜେପି କହୁଛି ଟାଟାକୁ ଦାୟିତ୍ୱ କିଏ ଦେଇଥିଲା?
ଆଜି ଯୋଉ ତାକୁ
ଶୁଣନ୍ତୁ, ଟାଟାକୁ ନିୟନ୍ତ୍ରଣ, ଆଜି ଟାଟା ନିୟନ୍ତ୍ରଣ ବାହାରୁ ପଳେଇଲାଣି। ଟାଟାକୁ ସବୁ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, ସବୁ ଦିଆଯାଇଛି, କାହିଁକି ଆଜି ଟାଟା ଏଭଳିଆ କରୁଛି?
ସେଇଥିପାଇଁ
ସରକାର ଆଦରୁ ଗୋଟେ ବଡ଼ କିକ୍ ବ୍ୟାକ୍ ପାଉଛନ୍ତି, ସେଥିପାଇଁ ଟାଟା ଏଭଳିଆ କରୁଛି।
ଏ ଟାଟା ଗ୍ରୁପ ପାଇଁ ସ୍ମାର୍ଟ ମିଟର ଲଗାଉଛି, ତାକୁ ବିରୋଧ କରିବ ନା ନାହିଁ?